କାଳିନ୍ଦୀ କନକାମ୍ବୁଜଃ କଳିବଳಂ କାଶକୁଶಂ କୌସ୍ତୁଭಂ କାଶୀ କୋକିଳ କୂଜିତମ କୁବଳୟಂ କୌମୋଦକୀ କୁଙ୍କୁମಂ କୌମାରୀ କଳହଂସ କୁଜିତରବା କୈଳାସ ଶୈଳୋଦ୍ଭବା କେୟୁରಂ କମଳାପତି କଳଶଙ୍ଖಂ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟରେ ଯେଉଁ ମେଷ ଲଗ୍ନର କୁଣ୍ଡଳୀ କିପରି ବିଚାର କରିବା ସେ ବିଷୟରେ ଆମେ ପଢ଼ିଥିଲେ। ମୁଁ ଦୁଇ ତିନୋଟି ବିଭାଗ ବୁଝେଇ ଦେଇଥିଲି। ଆପଣମାନଙ୍କୁ ଆଜି ବୁଝେଇଦେବା ଯେ ଯଦି ସେ ସନ୍ତାନ ବିଷୟରେ ପଚାରୁଛନ୍ତି, ତାହେଲେ ଆପଣ ତାଙ୍କୁ କି ପ୍ରକାର ଉତ୍ତର ଦେଇପାରିବେ। ଦେଖନ୍ତୁ ବନ୍ଧୁଗଣ, ଆମେ ଯଦି ସନ୍ତାନ କଥାଟି ଆଲୋଚନା କରିବା, ପ୍ରଥମ ସନ୍ତାନର ଘରଟି ହେଉଛି ପଞ୍ଚମ ଘର। ଏଇ ଘରଟି ହେଉଛି ମୁଖ୍ୟତଃ ସନ୍ତାନର ଘର, ଏତିକି ମନେ ରଖନ୍ତୁ। ତେଣୁ ମେଷ ଲଗ୍ନ ହିସାବରେ ପଞ୍ଚମ ଘରର ମାଲିକ ହେଉଛନ୍ତି ରବି। ତାମାନେ ପଞ୍ଚମ ଘରର ମାଲିକ ଯେହେତୁ ରବି, ତେଣୁ ତାଙ୍କୁ ନେଇକରି ସନ୍ତାନ ଯୋଗ ବିଷୟରେ ଆଲୋଚନା କରାଯାଏ। ବନ୍ଧୁଗଣ, ଦେଖିବା, ଯଦି ରବି ଲଗ୍ନରେ ରହନ୍ତି ତାହେଲେ କମ୍ ସନ୍ତାନ ହୁଏ। ମନେ ରଖନ୍ତୁ, ରବି ଯଦି ପଞ୍ଚମ ମାଲିକ, ରବି ଏଠିକି ପଳେଇ ଯାଇଛନ୍ତି, ମେଷକୁ ପଳେଇଛନ୍ତି, ତା ମାନେ ମେଷରେ ରବି ଉଚ୍ଚରେ ରହନ୍ତି। ସେଠି ଉଚ୍ଚ ରାଶିରେ ରହିଲେ ପଞ୍ଚମାଧିପତି ଯଦି ଲଗ୍ନକୁ ପଳେଇଛନ୍ତି, ଇଏ ବହୁତ ଭଲ ସଂକେତଟିଏ। କିନ୍ତୁ ସନ୍ତାନ କ୍ଷେତ୍ରରେ କମ୍ ସନ୍ତାନ ହୁଅନ୍ତି, କିନ୍ତୁ ଗୁଣବାନ ପୁତ୍ର ବା ପୁତ୍ରୀ ହୁଅନ୍ତି। ଏତେ ଗୁଡ଼ିଏ ସନ୍ତାନର ଆବଶ୍ୟକତା ନାହିଁ, ଗୋଟିଏ ହେଉ ବା ଦୁଇଟି ହେଉ, ଯଦି ସେଇ ସନ୍ତାନଟି ଆପଣଙ୍କର କୂଳର ବଂଶର ମର୍ଯ୍ୟାଦା ରକ୍ଷା କଲା, କୂଳ ଆଉ ବଂଶକୁ ସେ ଆଗକୁ ନେଲା, ଆପଣଙ୍କର ମାନ ସମ୍ମାନ ଯଶ କୀର୍ତ୍ତିରେ ପରିଣତ କରିଦେଲା, ତାହେଲେ ସେଇ ପୁତ୍ର ହିଁ 100 ପୁତ୍ର ଠାରୁ ସର୍ବଶ୍ରେଷ୍ଠ। ବରମେକ ଗୁଣୀ ପୁତ୍ର ନଚ ମୂର୍ଖ ଶତାନ୍ୟପି ଏକ ଚନ୍ଦ୍ରସ୍ତମ ହନ୍ତି ନଚ ତାରା ଗଣପିଚ, ଚାଣକ୍ୟ ଲେଖିଛନ୍ତି। ତାହେଲେ ବନ୍ଧୁଗଣ, ରବି ଯଦି ଲଗ୍ନରେ ରୁହନ୍ତି ତାହେଲେ ଅଳ୍ପ ସନ୍ତାନ ହୁଅନ୍ତି, ଗୋଟିଏ କି ଦୁଇଟି ସନ୍ତାନ ହୁଅନ୍ତି, ଆଉ ପୁତ୍ର ହୁଅନ୍ତି। ମନେ ରଖନ୍ତୁ, ପୁତ୍ର ସନ୍ତାନ ପ୍ରାପ୍ତି ହୁଏ, ଆଉ ସେ ପୁତ୍ର ଏକ ଦିଗ୍ବିଜୟୀ ପୁତ୍ର ହେଇଥାଏ। ଆଚ୍ଛା ବନ୍ଧୁଗଣ, ତାପରେ ଦେଖନ୍ତୁ ଦ୍ୱିତୀୟ ପଏଣ୍ଟକୁ ଯିବା। ପଞ୍ଚମ ସ୍ୱାମୀ ଯଦି ନବମକୁ ପଳେଇ ଯାଆନ୍ତି, ପଞ୍ଚମ ସ୍ୱାମୀ ଅର୍ଥ ରବି, ନବମ ଘର ଅର୍ଥ ଧନୁରାଶି, ସେଇ ଘରକୁ ପଳାନ୍ତି ରବି। ପଞ୍ଚମ ମାଲିକ ନବମକୁ ପଳେଇଲେ, ଭାଗ୍ୟକୁ ପଳେଇଗଲେ। ନବମ ଘର ହେଲା ପିତାଙ୍କର ଘର, ବାପାଙ୍କ ଘରକୁ ଛୁଆ ପଳେଇ ଯାଇଛି। ଦେଖନ୍ତୁ, ତା ମାନେ ଆପଣ ଲଜିକାଲି ବୁଝନ୍ତୁ, ବାପାଙ୍କ ଘରକୁ ଯେତେବେଳେ ସନ୍ତାନଟି ପଳେଇ ଯାଇଛି, ତା ମାନେ ସିଏ ଏକରେ ଜଣେ ପିତୃଭକ୍ତ ପୁତ୍ର ବା ପୁତ୍ରୀଟିଏ ହୁଏ। ତାର ବାପାଙ୍କୁ ସେ ସମ୍ମାନ କରେ, ଆଉ ପିତାଙ୍କ ହେତୁକ ତାର ଭାଗ୍ୟ ନିର୍ଦ୍ଧାରଣ ହେଇଥାଏ। ତା ମାନେ ସେ ମଣିଷ ହେବା ପଛରେ ତାର ବାପାଙ୍କର ବହୁତ ଅବଦାନ ଥାଏ, ଯଦି ପଞ୍ଚମ ମାଲିକ ନବମକୁ ପଳେଇ ଯାଇଥାନ୍ତି। ଇଏ ଗଲା ଗୋଟିଏ କଥା। ତାପରେ ପଞ୍ଚମ ସ୍ୱାମୀ ଆଉ ନବମ ସ୍ୱାମୀ ବା ପ୍ରଥମ ସ୍ୱାମୀ ଯଦି ସ୍ଥାନ ପରିବର୍ତ୍ତନ କରିଥାନ୍ତି, ତା ଅର୍ଥ ବୃହସ୍ପତି ଏଠିକି ଆଇଛନ୍ତି, ରବି ସେଠିକି ଯାଇଛନ୍ତି, ଏମିତି ବି ହେଇପାରେ। ନହେଲେ ରବି ଏଠିକି ଆସିଛନ୍ତି, ମଙ୍ଗଳ ଏଠିକି ଆସିଛନ୍ତି, ଲଗ୍ନର ମାଲିକ ମଙ୍ଗଳ, ଇଏ ସେଠିକି ସିଏ ଏଠିକି, ତାଙ୍କ ଗୃହ ପରିବର୍ତ୍ତନ କରିଛନ୍ତି, ତାହେଲେ ଆଜ୍ଞାକାରୀ ସନ୍ତାନ ହୁଅନ୍ତି। ଅର୍ଥାତ୍ ସେ ବାପା ମାଆଙ୍କର ଆଜ୍ଞାକୁ କେବେ ହେଲେ ଅବଜ୍ଞା କରେ ନାହିଁ। ଆଉ ସେଇ ହେତୁକ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ବାପା ମାଆଙ୍କ ପାଇଁ ସେ ପିଲାଟି ନିଶ୍ଚିତ ଭାବରେ ସୁଖ ପାଇବ ସାରା ଜୀବନ। ଆଉ ବାପା ମାଆଙ୍କୁ ସିଏ ଶେଷ ପର୍ଯ୍ୟନ୍ତ ପଚାରୁଥିବ, ସମ୍ମାନ କରୁଥିବ, ଆଜ୍ଞାକାରୀ ପୁତ୍ର ବା ପୁତ୍ରୀଟିଏ ହେଇକି ସେ ରହିଥିବ।
ଆଚ୍ଛା, ତାପରେ ଦେଖନ୍ତୁ, ଇଏ ଗଲା ତିନୋଟି ପଜିଟିଭ୍ କଥା, କି ସନ୍ତାନ ହେଲେ କ'ଣ ହୁଏ ବୋଲି। ଏବେ ପଢ଼ିବା ଯଦି ସପ୍ତମ ସ୍ୱାମୀ ପଞ୍ଚମକୁ ପଳେଇ ଆସିଛନ୍ତି। ବନ୍ଧୁଗଣ ଦେଖନ୍ତୁ, ଇଏ ଗୋଟିଏ କଥା, ଅଲଗା କଥାଟିଏ। ସପ୍ତମ ସ୍ୱାମୀ ହେଲେ ଶୁକ୍ର, ସିଏ ପଳେଇ ଆସିଛନ୍ତି ପଞ୍ଚମ ସ୍ଥାନକୁ, ମାନେ ରବିଙ୍କର ଘରକୁ ପଳେଇ ଶତ୍ରୁ ଗୃହକୁ ପଳେଇ ଆସିଛନ୍ତି। ଆଉ ସପ୍ତମ ଅର୍ଥ ଆପଣଙ୍କର ଏଇଟା ଲାଇଫ୍ ପାର୍ଟନରର ଘର। ତା ଅର୍ଥ ହେଉଛି ଆପଣ ଜଣେ ଯଦି ପୁରୁଷ, ତାହେଲେ ଏଇଟା ଆପଣଙ୍କର ସ୍ତ୍ରୀଙ୍କର ଘର। ଆପଣ ଜଣେ ଯଦି ମହିଳା, ତାହେଲେ ଏଇଟା ଆପଣଙ୍କର ସ୍ୱାମୀଙ୍କର ଘର। ସେ ପଳେଇ ଆସିଛନ୍ତି ଶୁକ୍ରଙ୍କ, ଶୁକ୍ର ଏଠି ରହିଛନ୍ତି। ଆଉ ମୁଖ୍ୟତଃ ଯଦି ରବି ଏଇଠି ଥାଆନ୍ତି, ତାଙ୍କ ସାଙ୍ଗରେ ଶୁକ୍ର ମିଶି ଯାଇଥାନ୍ତି, ଯଦି ଅସ୍ତ ହେଇଯାଇଥାନ୍ତି ଶୁକ୍ର, ତାହେଲେ ସନ୍ତାନ କ୍ଷେତ୍ରରେ ବିଳମ୍ବ ହେଇଥାଏ। ଆଉ କ'ଣ ହେଇଥାଏ? ସନ୍ତାନ ବିଳମ୍ବ ହେଇଥାଏ, ଡେରିରେ ସନ୍ତାନଟିଏ ହେଇଥାଏ, କିନ୍ତୁ ହେଇଥାଏ। ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ପଞ୍ଚମ ସ୍ୱାମୀ ବା ପଞ୍ଚମ ଗୃହ ପାପକର୍ତ୍ତରୀ ଯୋଗ ଥିବ ବା ପାପ ଦୃଷ୍ଟ ହେଉଥିବ। ଠିକ୍ କଥା। ଦେଖନ୍ତୁ ବନ୍ଧୁଗଣ, ପଞ୍ଚମ ସ୍ୱାମୀ ଆଉ ପଞ୍ଚମ ଘର ଆଗ ହଉ, ଏଇଟା ହେଲା ପଞ୍ଚମ ଘର। ଏଠି ମନେକର ରାହୁ ଅଛନ୍ତି, ଏଠି ଶନି ଅଛନ୍ତି, ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଲେ ତା ମାନେ ଆପଣଙ୍କର ସନ୍ତାନ ଘରଟି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଛି। ସନ୍ତାନ ହେବା ପାଇଁ ଏ ଦୁଇଟି ଗ୍ରହ ବାଧକ ସାଜୁଛନ୍ତି, କଷ୍ଟ ଦେଉଛନ୍ତି, ସନ୍ତାନ ହେଇପାରୁନାହିଁ। ଆଉ ଗୋଟେ କଥା କ'ଣ, ସନ୍ତାନର ମାଲିକ ଯିଏ ଅର୍ଥାତ୍ ରବି, ରବି ମନେକର ରବି ଏଇ ଘରେ ଅଛନ୍ତି, ଏଠି ସେମିତି ଶନି ରହିଛନ୍ତି, ଏଠି କେତୁ ରହିଛନ୍ତି, ହେଲା, ତାହେଲେ ଇଏ ବି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଛନ୍ତି। ପଞ୍ଚମ ସ୍ୱାମୀ ହେଉ ବା ପଞ୍ଚମ ଘର ହେଉ, ଯଦି ପାପକର୍ତ୍ତରୀ ଯୋଗରେ ଥିବ ବା ପାପ ଦୃଷ୍ଟ ହେଉଥିବ, ତାର ଅର୍ଥ ମନେକର ଶନି ଏଇଠି ଅଛନ୍ତି, ହେଇ ଦେଖୁଛନ୍ତି ପଞ୍ଚମ ଘରଟିକୁ, କି ଶନି ହେଇ ଏଇଠି ଅଛନ୍ତି, ଶନି ଦେଖୁଛନ୍ତି ରବିଙ୍କି ସପ୍ତମ ଦୃଷ୍ଟିରେ, ପଞ୍ଚମ ଘରର ମାଲିକ। ଏଠି ମନେକର ରାହୁ ଅଛନ୍ତି, ରାହୁ ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି 5 ନମ୍ବର ଘରକୁ, ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି ପଞ୍ଚମର ମାଲିକଙ୍କୁ, ତାହେଲେ ଏଇ କ୍ଷେତ୍ରରେ ସନ୍ତାନ କଷ୍ଟ ହୁଏ, ବହୁତ ଡେରିରେ ସନ୍ତାନ ହୁଏ, ସେ ବହୁତ ସନ୍ତାନ କଷ୍ଟଟି ପାଆନ୍ତି। ତାପରେ ଷଷ୍ଠ ପଏଣ୍ଟକୁ ଯିବା। ଷଷ୍ଠ ପଏଣ୍ଟ କହୁଛନ୍ତି, ଯଦି ପଞ୍ଚମ ସ୍ୱାମୀ 6, 8, 12କୁ ପଳେଇଥିବେ, ପଞ୍ଚମ ସ୍ୱାମୀ ହେଲେ ରବି, ହେଇ ମନେକର ରବି 6 ନମ୍ବର ଘରେ ଅଛନ୍ତି ବା 8 ନମ୍ବର ଘରେ ଅଛନ୍ତି ବା 12 ନମ୍ବର ଘରେ ଅଛନ୍ତି, ବ୍ୟାଡ଼ ହାଉସ୍କୁ ପଳେଇ ଯାଇଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସନ୍ତାନ ଡେରିରେ ହୁଏ, ସନ୍ତାନ କଷ୍ଟ ସେଇ ବାପା ମା ମାନେ ଭୋଗନ୍ତି। ଆଉ ଯଦି ସନ୍ତାନ ହୁଏ, ସନ୍ତାନ ହେତୁକ ବି ସେ କଷ୍ଟ ପାଆନ୍ତି। ତାହେଲେ ବନ୍ଧୁଗଣ, ଇଏ ହେଲା ସନ୍ତାନ ବିଷୟ। ତାପରେ ଦେଖନ୍ତୁ, ମୁଖ୍ୟ ହେଉଛି ଆୟୁ, ପରମାୟୁ କେତେ ବୋଲିକି ଦେଖିବା। ତାହେଲେ ପରମାୟୁ କେମିତି ଦେଖାଯାଏ ଦେଖନ୍ତୁ ବନ୍ଧୁଗଣ। ପରମାୟୁ ବିଷୟରେ ମୁଁ ଗୋଟେ ଅଲଗା ଏପିସୋଡ଼ କରିବି, ଆଜି ଖାଲି ଅଳ୍ପ ଟିକେ କହିଦେଉଛି। ଦେଖନ୍ତୁ, ଯଦି ଜାତକରେ ଏଇ ମେଷ ଲଗ୍ନ କଥା କହୁଛି ବନ୍ଧୁଗଣ, ଆପଣ ଅନ୍ୟ ଆଡ଼କୁ ଯିବେ ନାହିଁ, କେବଳ ମେଷ ଲଗ୍ନର ଜାତକ, ଯଦି ମଙ୍ଗଳ ବୃହସ୍ପତି ଯେକୌଣସି ସ୍ଥାନରେ ଯଦି ଯୋଗ ହେଇଛନ୍ତି, ମୁଖ୍ୟତଃ କେନ୍ଦ୍ର, ତ୍ରିକୋଣ, ଦ୍ୱିତୀୟ, ଏକାଦଶ, ଏଇ ଘରମାନଙ୍କରେ ଯଦି ଅଛନ୍ତି, ତାହେଲେ ଆପଣ ଜାଣିବେ ସେ ସନ୍ତାନଟି ଏକ ଦୀର୍ଘାୟୁ ସନ୍ତାନ, ଏ ଜାତକଟି ଏକ ଦୀର୍ଘାୟୁ ଜାତକ। ତା ମାନେ ଯଦି ମଙ୍ଗଳ ବୃହସ୍ପତି, କାରଣ କ'ଣ ବନ୍ଧୁଗଣ? ନା କାରଣ ହେଉଛି ମଙ୍ଗଳ ହେଉଛନ୍ତି, ଦେଖନ୍ତୁ, ଆପଣଙ୍କର ଲଗ୍ନର ମାଲିକ ସହ ଅଷ୍ଟମ ଘରର ମାଲିକ, ମାନେ ଆୟୁ ଘରର ମାଲିକ। ଆଉ ବୃହସ୍ପତି ହେଉଛନ୍ତି ଭାଗ୍ୟାଧିପତି। ଭାଗ୍ୟାଧିପତି ଯେତେବେଳେ ତାଙ୍କ ସାଙ୍ଗରେ ଆୟୁର ଅଧିପତି ସାଙ୍ଗରେ ମିଶି ଯାଇଛନ୍ତି, ଆଉ ସେ ପରସ୍ପର ଭିତରେ ତାଙ୍କର ମିତ୍ରତା, ଜଣେ ଲଗ୍ନର ମାଲିକ, ଜଣେ ଭାଗ୍ୟର ମାଲିକ, ତେଣୁ ସେ ବ୍ୟକ୍ତି ବିଶେଷଙ୍କୁ କ'ଣ କରନ୍ତି? ଦୀର୍ଘାୟୁ କରିଦିଅନ୍ତି। ଇଏ ଗଲା ପ୍ରଥମ ସୂତ୍ର। ତାପରେ ହେଉଛି ପଞ୍ଚମରେ ଯଦି ବୃହସ୍ପତି ଅଛନ୍ତି, ଏଇଠି ବୃହସ୍ପତି ଅଛନ୍ତି ବା ଶନି ଅଛନ୍ତି, ନାଇଁ ସରି, ପଞ୍ଚମରେ ଖାଲି ଯଦି ବୃହସ୍ପତି ଅଛନ୍ତି, ତା ଅର୍ଥ ସେ ଭାଗ୍ୟ ଘରକୁ ଦେଖୁଛନ୍ତି, ଆଉ ଆପଣଙ୍କର ଆୟ ଘରଟିକୁ ଦେଖୁଛନ୍ତି, ଲଗ୍ନକୁ ଦେଖୁଛନ୍ତି। ତେଣୁ ଲଗ୍ନକୁ ଯଦି ବୃହସ୍ପତି ଦେଖୁଥାନ୍ତି, ତାହେଲେ ସେ ବ୍ୟକ୍ତି ମଧ୍ୟ ଦୀର୍ଘାୟୁ ହେଇଥାନ୍ତି। ବା ଶନି ଯଦି ଦଶମ ବା ଏକାଦଶରେ ଅଛନ୍ତି, ନିଜ ଘରଟିରେ ଶନି ଏଇଠି ଅଛନ୍ତି କି ଏଇଠି ଅଛନ୍ତି, ଶନି ଯଦି ଦଶମ ବା ଏକାଦଶ ଘରଟିକୁ ଦେଖୁଥାନ୍ତି ନା ରହିଥାନ୍ତି, ତାହେଲେ ମଧ୍ୟ ସେ ବ୍ୟକ୍ତି ବିଶେଷ ଦୀର୍ଘାୟୁ ହେଇଥାନ୍ତି। ଆଉ ସବୁଠାରୁ ବଡ଼ ପଏଣ୍ଟଟି ହେଉଛି, ଶନି ଯଦି ଅଷ୍ଟମରେ ଥାଆନ୍ତି, ମୃତ୍ୟୁର ଘର ହେଲା ଅଷ୍ଟମ ଘର, ଶନି ସେଇ ଘରଟିରେ ପହଞ୍ଚି ଯାଇଛନ୍ତି। ଶନି ଯେଉଁ ଘରେ ରହନ୍ତି ସେ କାମଟିକି ବିଳମ୍ବ କରାନ୍ତି। ତେଣୁ ଯଦି ମୃତ୍ୟୁ ଘରେ ରହିଛନ୍ତି, ମୃତ୍ୟୁକୁ ବି ବିଳମ୍ବ କରାଇବେ। ମୃତ୍ୟୁକୁ ବିଳମ୍ବ କରାଇବାର ଅର୍ଥ ଦୀର୍ଘାୟୁ। ଶନି ଥିବେ ଯଦି ଅଷ୍ଟମରେ। ଆଉ ଗୋଟିଏ ଗ୍ରହ ଅଛନ୍ତି ବନ୍ଧୁଗଣ, ସେ କିଏ? ବୁଧ। ବୁଧ ଯଦି ତୃତୀୟରେ ଥିବେ, ମେଷ ଲଗ୍ନ ପାଇଁ ଯଦି ବୁଧ ତୃତୀୟ ଘରଟିରେ ନିଜ ଘରଟିରେ ଅଛନ୍ତି, ତାହେଲେ ସେ କ'ଣ କରିବେ? ସେ ନିଶ୍ଚିତ ଭାବରେ ଆପଣଙ୍କୁ ଦୀର୍ଘାୟୁ କରିବେ। ତା କାରଣ କ'ଣ ବନ୍ଧୁଗଣ? ଯଦି ଆମେ ଆୟୁଟିକି ଦେଖିବାକୁ ଚାହିଁବା, ଆମେ ତିନୋଟି ଘରକୁ ଆମକୁ ଦେଖିବାକୁ ପଡ଼ିବ। ପ୍ରଥମେ ହେଲା 1 ନମ୍ବର ଘର, 2ରେ ହେଲା 3 ନମ୍ବର ଘର, 3ରେ ହେଲା 8 ନମ୍ବର ଘର। ଏଇ ତିନୋଟି ଘରକୁ ଆୟୁର ଘର କୁହାଯାଏ। 1 ନମ୍ବର ଅର୍ଥ ଲଗ୍ନ, ଆପଣ ନିଜେ। 8 ନମ୍ବର ଘରଟି ହେଉଛି ଆୟୁ। ଆଉ ଅଷ୍ଟମରୁ ଅଷ୍ଟମ ଥିଓରି ହିସାବରେ 1, 2, 3, 4, 5, 6, 7, 8, ଅଷ୍ଟମରୁ ଅଷ୍ଟମ ହିସାବରେ ତୃତୀୟ ଘରଟି ମଧ୍ୟ ଆୟୁର ଘର। ତେଣୁ ସେଥିପାଇଁ ଯଦି ତୃତୀୟରେ ବୁଧ ରହିଥାନ୍ତି, ଅଷ୍ଟମରେ ଯଦି ଶନି ରହିଥାନ୍ତି, ତା ମାନେ ଅଷ୍ଟମରେ ଶନି ତୃତୀୟରେ ବୁଧ ହେମିତି ନୁହଁ। ଯଦି ଅଷ୍ଟମରେ ଶନି ଏକୁଟିଆ ବି ଥାନ୍ତି କି ବୁଧ ତୃତୀୟରେ ଥାନ୍ତି କି ଦୁଇ ଜଣ ଯାକ ଏଠି ଇଏ ସେଠି ସିଏ, ଠିକ୍ କଥା, ତାହେଲେ ବି ଦୀର୍ଘାୟୁ ସେମାନେ ହେଇଥାନ୍ତି। ଆଚ୍ଛା, ମଙ୍ଗଳ ଯଦି ବୃହସ୍ପତିଙ୍କୁ ଦେଖୁଥାନ୍ତି, ସିଏ ବି ଦୀର୍ଘାୟୁ। ମଙ୍ଗଳ ଏଠି ଅଛନ୍ତି, ବୃହସ୍ପତି ଏଠି ଅଛନ୍ତି, ଇଏ ତାଙ୍କୁ ଦେଖୁଛନ୍ତି, ସିଏ ତାଙ୍କୁ ଦେଖୁଛନ୍ତି, ତାହେଲେ ବି ଦୀର୍ଘାୟୁ ଜାତକ ହୁଏ। ତା କାରଣ ମଙ୍ଗଳ ଲଗ୍ନାଧିପତି। ବନ୍ଧୁଗଣ, ତାପରେ ଆମେ ପଳାଇବା ବିବାହ ଆଡ଼କୁ। ସେ ବ୍ୟକ୍ତିଙ୍କର ବିବାହ ବିଳମ୍ବ ହେବ କି ଶୀଘ୍ର ହେଇଯିବ? ତାହେଲେ ଦେଖିବା, ଦ୍ୱିତୀୟ ବା ସପ୍ତମରେ ଯଦି ବକ୍ରି ଗ୍ରହ ଥିଲେ ବିବାହଟି ବିଳମ୍ବ ହେଇଥାଏ। ବନ୍ଧୁଗଣ, ଏଇଟା ଗୋଟେ ଛୋଟିଆ ଜିନିଷ, ଆପଣ ମନେ ରଖନ୍ତୁ। ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି ମୁଖ୍ୟତଃ ସେମାନଙ୍କୁ ଯେତେବେଳେ ଏଇ ପ୍ରକାର ପ୍ରଶ୍ନ ଆସିବ ତାଙ୍କ ପାଖକୁ, ସେମାନେ ସାଙ୍ଗେ ସାଙ୍ଗେ ତାର ସମାଧାନଟି କରିଦେଇ ପାରିବେ ଯଦି ଏଇ କଥା ଗୁଡ଼ିକ ମନେ ରଖନ୍ତି। ଦେଖନ୍ତୁ ବନ୍ଧୁଗଣ, ତାହେଲେ ଆମେ କ'ଣ କରିବା? ଦ୍ୱିତୀୟ ବା ସପ୍ତମ, ଦେଖନ୍ତୁ, ସପ୍ତମ ଘରଟି ହେଉଛି ଜାୟାର ଘର, ସ୍ତ୍ରୀର ଘର, ଆଉ ଦ୍ୱିତୀୟ ଘରଟି ହେଉଛି କୁଟୁମ୍ବର ଘର। ବନ୍ଧୁଗଣ ଦେଖନ୍ତୁ, ଆଉ ଦ୍ୱିତୀୟ ସ୍ୱାମୀ ସପ୍ତମ ସ୍ୱାମୀ ମାରକ ହେଇଥାନ୍ତି। ଆଗରୁ ପଢ଼େଇଛି ମାରକ ଗ୍ରହ ବିଷୟରେ। ତେଣୁ ସେ ଦ୍ୱିତୀୟରେ ହେଉ ବା ସପ୍ତମରେ ହେଉ, ଯଦି ବକ୍ରି ଗ୍ରହ, ବକ୍ରି ଗ୍ରହ ବନ୍ଧୁଗଣ ପାଞ୍ଚଟି ଥାଆନ୍ତି, ମନେ ରଖନ୍ତୁ। ଗୋଟେ ହେଲା ମଙ୍ଗଳ, ଗୋଟେ ବୁଧ, ଗୋଟେ ବୃହସ୍ପତି, ଗୋଟେ ଶୁକ୍ର, ଆଉ ଗୋଟେ ଶନି। ଏମାନେ ହେଲେ ବକ୍ରି ଗ୍ରହ। ଏଇମାନେ ହିଁ ବକ୍ରି ମାର୍ଗୀ ଚାଲନ୍ତି, ବକ୍ରି ବି ଚାଲନ୍ତି। ରବିଚନ୍ଦ୍ର ମାର୍ଗୀ ଚାଲନ୍ତି, ସେ ବକ୍ରି ମୋଟେ ହୁଅନ୍ତି ନାହିଁ। ଆଉ କେତୁ ରାହୁ ସେମାନେ ସଦାସର୍ବଦା ବକ୍ରି ହେଇଥାନ୍ତି, ମାର୍ଗୀ ହୁଅନ୍ତି ନାହିଁ। ତାହେଲେ ଏ ପାଞ୍ଚଟି ଗ୍ରହ ଇଏ ଦି ସ୍ୱଭାବର। ଇଏ ମାନେ କ'ଣ କରନ୍ତି? ବକ୍ରି ବି ହୁଅନ୍ତି, ଫେରେ ମାର୍ଗୀ ବି ହୁଅନ୍ତି। ତା ମାନେ ହେଉଛି ବନ୍ଧୁଗଣ, ଯଦି ସେଇଭଳିଆ ଗ୍ରହ ଯଦି ବକ୍ରି ହେଇକି ସେଠି ରହିଗଲେ, ତାହେଲେ ଆପଣ ଜାଣିବେ ବିବାହଟିରେ ବିଳମ୍ବ ଘଟିବ। ଆଚ୍ଛା, ତାପରେ ଦେଖନ୍ତୁ, ରବି ଶୁକ୍ର ଶନି ଯେକୌଣସି ଜାଗାରେ ହେଉ ଯଦି ମିଶିକିରି ଥାଆନ୍ତି, ବା ଚନ୍ଦ୍ର ଶୁକ୍ର ଶନି ଯଦି ମିଶିକିରି ଥାଆନ୍ତି, ତା ମାନେ ହେଉଛି ବିଳମ୍ବ କରିଦିଅନ୍ତି। ଦେଖନ୍ତୁ ବନ୍ଧୁଗଣ, ରବି ଶନି ଇଏ ତ ବିଳମ୍ବ କରନ୍ତି ବାହାଘରଟିକୁ, ତାଙ୍କ ସାଙ୍ଗରେ ଶୁକ୍ରକୁ ମିଶେଇଛନ୍ତି, ତା ମାନେ ହେଉଛି ଶୁକ୍ର ସପ୍ତମ ଘରର ମାଲିକ, ବିବାହକାରକ ଗ୍ରହଟିଏ ସିଏ। ବିବାହକାରକ ଗ୍ରହ ଯେତେବେଳେ ଆଙ୍କ ସାଙ୍ଗରେ ରହୁଛନ୍ତି ଶନିଙ୍କ ସାଙ୍ଗରେ, ଶନିଙ୍କ ସାଙ୍ଗରେ ରହିଲେ କ'ଣ ହେବ? ସେ ସବୁ ଜିନିଷକୁ ଲମ୍ବା କରିଦିଅନ୍ତି। ତେଣୁ ବିବାହକୁ ମଧ୍ୟ ଲମ୍ବା କରିଦେବେ। ତା ମାନେ ଆପଣ ଯେଉଁ ନିର୍ଦ୍ଧାରିତ ବୟସରେ ବିବାହ କରିବା କଥା, ତାଠାରୁ ଆପଣ 4-5 ବର୍ଷ ଅଧିକା ହେଇଗଲାଣି। ଆଚ୍ଛା, ଆଉ ଗୋଟେ କଣ୍ଡିସନକୁ ଯିବା। ଲଗ୍ନରେ ଯଦି ଶନି ଥାଆନ୍ତି ଆଉ ସପ୍ତମରେ ମଙ୍ଗଳ ଥାଆନ୍ତି, ଲଗ୍ନରେ ଏଠି ଶନି ରହିଛନ୍ତି, ସପ୍ତମରେ ଏଠି ମଙ୍ଗଳ ରହିଛନ୍ତି, ତା ମାନେ ଜାଣିବେ କ'ଣ? ଦ୍ୱିତୀୟ ବିବାହ ଯୋଗଟିଏ ଏଠି ଦେଖାଦିଏ। ତେଣୁ ବନ୍ଧୁଗଣ, ଏଇଭଳିଆ ଯୋଗଟିଏ ଯଦି ଅଛି, ଆପଣ ଅର୍କ ବିବାହଟି କରିପାରିବେ। ମୁଁ ଅର୍କ ବିବାହ ଆଉ କୁମ୍ଭ ବିବାହ ବିଷୟରେ ଆଗରୁ କହିଥିଲି, ଆଉ ତା ବିଷୟରେ ବି ଦୁଇଟି ଏପିସୋଡ଼ ବି କରିବି, କ'ଣ ସେ ଜିନିଷ ଗୁଡ଼ିକ ତାକୁ ବିବାହ କରିକିରି ତାପରେ ଯାଇ ଆପଣ ବାହାଘରଟି କରିପାରିବେ।
ଆଚ୍ଛା, ତାପରେ ସପ୍ତମରେ ଯଦି ରବି ଥାନ୍ତି ବା ଶୁକ୍ର ଥିଲେ ବିବାହ ମଧ୍ୟ ବିଳମ୍ବ ହୁଏ। ଯଦି ରବି ଥାନ୍ତି, ଫେର ଶୁକ୍ର ଥାନ୍ତି କି ଦୁଇ ଜଣ ଯାକ ମିଶିକିରି ଥାନ୍ତି, ସାଧାରଣତଃ ରବିଙ୍କ ସାଙ୍ଗରେ ଯଦି ଶୁକ୍ର ରହନ୍ତି, ସେ ଅସ୍ତ ବି ହେଇଯାଇଥିବେ। ଯଦି ଅସ୍ତ ହେଇଗଲେ ତାହେଲେ ବିବାହଟି ନିଶ୍ଚିତ ଭାବରେ ବିଳମ୍ବଟି ହୁଏ। ଆଉ ସପ୍ତମରେ ଯଦି ବୃହସ୍ପତି ଥାନ୍ତି ଆଉ ଶୁକ୍ର ଥାନ୍ତି, ସିଏ ବି ବିବାହ ବିଳମ୍ବ କରନ୍ତି। ତା ମାନେ ହେଉଛି ବୃହସ୍ପତି ଏଠି ଭାଗ୍ୟକାରକ ଗ୍ରହ ହେଲେ ମଧ୍ୟ ସେ ଫେର ମୋକ୍ଷକାରକ ଗ୍ରହ, 12 ନମ୍ବର ଘରର ମାଲିକ ମଧ୍ୟ। ତେଣୁ ସେ ହିସାବରେ ଯେତେବେଳେ ବୃହସ୍ପତି ଆଉ ଶୁକ୍ର, ବୃହସ୍ପତି ବିବାହକାରକ ଗ୍ରହ, ଶୁକ୍ର ବି ଗୋଟେ ପୁରୁଷ ପାଇଁ ବିବାହକାରକ ଗ୍ରହ, ଦୁଇଟା ଯାକ ଭଲ, ମିଠା ଭଲ, କିନ୍ତୁ ଅତି ମିଠା ହେଲେ ଭଲ ନୁହଁ। ସେଇ ନ୍ୟାୟରେ ଦୁଇଟି ଯାକ ଗ୍ରହ ଶୁଭ ଗ୍ରହ, ନୈସର୍ଗିକ ଶୁଭ ଗ୍ରହ, କିନ୍ତୁ ଯେତେବେଳେ ସପ୍ତମ ଘରଟିରେ ସେ ରହିଯାଆନ୍ତି, ବିବାହ ଟିକେ ବିଳମ୍ବ କରିଦିଅନ୍ତି। ତେଣୁ ବନ୍ଧୁଗଣ, ଇଏ ଆମେ ଯେତିକି ପଢ଼ିଲେ, ଯେଉଁ ଶୁଭ ଗ୍ରହ ଗୁଡ଼ିକ ଆମ ପାଇଁ ଉପକାର କରିବା ପାଇଁ ରେଡ଼ି ହେଇକରି ଅଛନ୍ତି ବା ଏଇ ଆପଣଙ୍କର ଏଇ ଯୋଗରେ ଆସୁଛି, କିନ୍ତୁ ଯଦି ଡିଗ୍ରୀ ୱାଇଜ୍ ତାଙ୍କର କମ୍ ଅଛି, ତାହେଲେ ଆପଣ ତାର ପ୍ରତିକାରଟି କରିବେ। ବୃହସ୍ପତିଙ୍କର ହେଉ, ଶୁକ୍ରଙ୍କର ହେଉ, ଶନିଙ୍କର ହେଉ, ଯେକୌଣସି ଗ୍ରହର ହେଉ, ପ୍ରତିକାର ବ୍ୟବସ୍ଥା ତାର କରିବେ। ଯେମିତି ମନେକର ଆମର ବୃହସ୍ପତିଙ୍କ ପାଇଁ ଯଦି ହେଇଛି, ଯଦି ବୃହସ୍ପତି କାରକ ଗ୍ରହଟିଏ ହେଇଛନ୍ତି, ସେ ଦୁର୍ବଳ ହେଇଯାଇଛନ୍ତି, ଆପଣ ତାଙ୍କ ପାଇଁ ରତ୍ନ ଧାରଣ କରିପାରିବେ। ଆଉ ଯଦି ସେ ଅକାରକ ଗ୍ରହଟିଏ ହେଇଛନ୍ତି, ଏ ଜାତକ ପାଇଁ ତ ବୃହସ୍ପତି କାରକ ଗ୍ରହଟିଏ। ଯଦି ମନେକର ବୁଧଙ୍କ ବିଷୟରେ ଆମେ ଆଲୋଚନା କରିବା, ବୁଧ ଯଦି ମନେକର ଏଇ ଜାତକରେ ହେଲେ ଅକାରକ ଗ୍ରହ, ସିଏ ଯଦି କିଛି କ୍ଷତି କରୁଛନ୍ତି, ତାହେଲେ ଆମେ ବୁଧଙ୍କ ପାଇଁ ଦାନ କରିପାରିବା, ତାଙ୍କର ବୀଜମନ୍ତ୍ର ପାଠ କରିପାରିବା। ସେମିତି ଶୁକ୍ରଙ୍କ ପାଇଁ ଆମେ ଦାନ କରିପାରିବା। ଆଉ ଏ ବିଷୟରେ ମୁଁ ଗୋଟେ ଏପିସୋଡ଼ ବି କରିବି, ମୋତେ ବହୁତ ଦର୍ଶକ ବି ଅନୁରୋଧ କଲେଣି। ଆଉ ତାର ପ୍ରତିକାର ବିଷୟରେ ମଧ୍ୟ ଗୋଟିଏ ଏପିସୋଡ଼ କରିବା। ଆଉ ଏଥିରେ ବେଶୀ କହିକିରି ମୁଁ ଆକୁ ଲମ୍ବା କରିବା ପାଇଁ ଆଉ ଚାହୁଁନାହିଁ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଆଉ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ଲେଖିଛି, ଏଇଭଳିଆ ବହୁତ ସଂଖ୍ୟାର ପଏଣ୍ଟ ଅଛି, କିନ୍ତୁ ସବୁଗୁଡ଼ାକ ଲେଖିକରି ଆଲୋଚନା କରିବାଟା ସମୟ ସାପେକ୍ଷ, ଆଉ ହେଇପାରିବ ନାହିଁ ମଧ୍ୟ। ତେଣୁ ବନ୍ଧୁଗଣ, ଆପଣମାନେ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକୁ ମନେ ରଖନ୍ତୁ, ଜାତକଟିଏ ଦେଖିବା ପାଇଁ ଆପଣଙ୍କୁ ବହୁତ ଇଜି ହେଇଯିବ। ଠିକ୍ ଅଛି ବନ୍ଧୁଗଣ, ଆଉ ତାହେଲେ ଏଇଟା ଆମର ଭାଗ 2 ଆମେ ଆଜି ପଢ଼ିଲେ, ଏଇଟା ହେଲା ଭାଗ 2। ଆମେ ଭାଗ 1 ପଢ଼ି ସାରିଥିଲେ, ଏଇଟା ଭାଗ 2। ହଉ, ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।